ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର 22ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ର ଦମଦାର ବୋଲିଂ ଏବଂ ବ୍ୟାଟିଂ ଆଗରେ ପାକିସ୍ତାନ ଟିମ୍ ଧୂଳି ଚାଟିଛି। ଏବେ ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ଶାଦାବ ଖାନ ଆତ୍ମହତ୍ୟା କରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ଶାଦାବ ଖାନ କାହିଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ନା ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଇଥିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର 22ତମ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଆଫଗାନିସ୍ତାନ ଟିମ୍ର ଘାତକ ବୋଲିଂ ଆଗରେ ପାକିସ୍ତାନ 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ କରିଥିଲା। ପାକିସ୍ତାନ ଟିମ୍ ପକ୍ଷରୁ ବାବର ଆଜାମ ଏବଂ ଅବଦୁଲ ସାଫିକୁ ଅର୍ଦ୍ଧଶତକ ହାସଲ କରିଥିଲେ। 283 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ ଟିମ୍ ପକ୍ଷରୁ ଦୁଇ ଓପନର ଇବ୍ରାହିମ ଜର୍ଡାନ ଏବଂ ଗୁରବାଜ ପାକିସ୍ତାନ ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ। ଆଫଗାନିସ୍ତାନ ଟିମ୍ ପକ୍ଷରୁ ଇବ୍ରାହିମ ଜର୍ଡାନ, ଗୁରବାଜ ଏବଂ ରହମତ ଶାହ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଆଫଗାନିସ୍ତାନ ଟିମ୍ ସହଜରେ ବିଜୟ ହୋଇଥିଲା। ଏବେ ଏହି ମ୍ୟାଚ୍ ସରିବା ପରେ ଶାଦାବ ଖାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଶାଦାବ ଖାନ ମ୍ୟାଚ୍ ହାରିବା ପରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଆହତ ହୋଇଥିଲେ। ତେଣୁ ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।